କନ୍ଧମାଳ ଜିଲ୍ଲାରେ ଅନେକ ପର୍ଯ୍ୟଟକ ସ୍ଥଳୀ ଅଛି, ହେଲେ ସବୁଠାରୁ ନିଆରା ମୁକୁଲିଙ୍ଗାର ହିଲଟପ୍। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅପୂର୍ବ ପର୍ବତମାଳାର ସମାରୋହ ମୁକୁଲିଙ୍ଗା ପର୍ବତ ଶିଖର। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁକୁଲିଙ୍ଗାର ଏହି ସ୍ଥାନରେ ଘନ କୁହୁଡ଼ିର ପରିବେଶ ପର୍ଯ୍ୟଟକମାନଙ୍କୁ ଏହିପରି ଆକୃଷ୍ଟ କରୁଛି। ଏଠାରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଜି ଉଦୟଗିରି ଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ମୁକୁଲିଙ୍ଗାର କାଲିଗାଡୁ। ମୁକୁଲିଙ୍ଗା ଠାରୁ ମାତ୍ର 500 ମିଟର ପାହାଡ଼ ଚଢ଼ି ପର୍ବତ ଶିଖରରେ ପାହାଡ଼, ଆକାଶ, ମେଘ ଓ ଘନ କୁହୁଡ଼ିର ସମାବେଶ ଦେଖିବାକୁ ମିଳିଥାଏ, ଯାହାକି ଯୁବପିଢ଼ିର ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଛି। ଏହି ପର୍ଯ୍ୟଟନ କ୍ଷେତ୍ରରେ ସବୁ ପ୍ରକାରର ଯୋଗ୍ୟତା ରହିଛି। ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବାରୁ ସ୍ଥାନୀୟ ଯୁବକ ସେଠାରେ ବ୍ୟବସାୟ କରି ଦୁଇ ପଇସା ରୋଜଗାର ପାଉଛନ୍ତି। ଦିନକୁ ଦିନ ଏହି ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶା ଓ ଓଡ଼ିଶା ବାହାର ପର୍ଯ୍ୟଟକମାନଙ୍କର ଗହଳି ଚହଳି ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲାର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଜନସାଧାରଣ ମତ ପ୍ରକାଶ କରିଛନ୍ତି ଯେ ଏହି କାଲିଗାଡୁ ପର୍ଯ୍ୟଟନ ସ୍ଥଳୀ ଉପରେ ଯଦି ସରକାରଙ୍କ ନଜର ପଡ଼ନ୍ତା, ତାହେଲେ କନ୍ଧମାଳର ଓଡ଼ିଶା ଏବଂ ଭାରତରେ ନମ୍ବର 1 ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା।
मेरे दोस्तों ने ये जगह दिखाया मुझे, एक दो बार आया मैं यहाँ पे, ये चौथी बार है शायद, लेकिन बहुत अच्छी जगह है, आप लोगों को एक बार आना चाहिए।
ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ଏଇଠି, ଆଉ ଆମେ ବି ଦେଖିବାକୁ ଆସିଛୁ ଆଜି। ଆମ ଗାଁ ପାଖରେ ହେଇଛି ସିନା, ଆମେ ଟାଇମ୍ ଦେଇ ହେଉନି ଏଠିକୁ ଆସିବା ପାଇଁ, ଟିକେ ଦୂର ହେଉଛି, ଆଉ ତଥାପି ବହୁତ ଲୋକ ଆସୁଛନ୍ତି।
ମାଲିକାପଡ଼ି ଜିପିରେ ଆମର ଏବେ ନୂତନ ଭାବରେ ଯେଉଁ କାଲିଗାଡୁ ଆମର ମୁକୁଳିଙ୍ଗା ଜାଗାଟା, ସେ ଜାଗାଟା ଏବେ ପର୍ଯ୍ୟବେକ୍ଷଣ ସ୍ଥଳୀ ହେଇଛି, ଅନେକ ଲୋକ ଆସୁଛନ୍ତି।
ବର୍ତ୍ତମାନ ଏତେ ଗହଳି ହେଉଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏମିତି ଗହଳି ଆମେ କେବେ ଦେଖିନଥିଲୁ, କିନ୍ତୁ ବର୍ତ୍ତମାନ ଏଇଟା ଆଉ ଗ୍ରାମ୍ୟ କମିଟି ଦେଖୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ସରକାରରୁ କିଛି ସହାୟତା ପାଇନୁ।
ରାଇକିଆରୁ ପ୍ରଭାତ ନନ୍ଦକରଙ୍କ ରିପୋର୍ଟ, କାମୟାବ ଟିଭି।